ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମେ ସବୁବେଳେ ଅଛୁ ସର୍ବଗୁଣ ସମ୍ପନ୍ନମାନଙ୍କର ସନ୍ଧାନରେ। ସବୁ ମାଆମାନଙ୍କୁ ପ୍ରଣାମ ଜଣାଇ ଆମେ ଆରମ୍ଭ କରୁଛୁ ଆମର ଶ୍ରୀମାନ ଶ୍ରୀମତୀମାନଙ୍କର ନିବିଡ଼ ବନ୍ଧନ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାय ଭାରତ ମସଲା, ସପୋର୍ଟେଡ୍ ବାय ବୟନିକା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ସ୍ୱାଗତ ଜଣାଇବା ଆମର ସେଇ ବୁଦ୍ଧିମତୀମାନଙ୍କୁ, ଯେଉଁମାନେ ଅଡ଼ିସନ ରାଉଣ୍ଡରେ ଆମ ସହିତ ବୁଦ୍ଧିର ଖେଳ ଖେଳିଥିଲେ ଏବଂ ଏଇ ଅଧ୍ୟାୟ ପାଇଁ ମନୋନୀତ ହୋଇଥିଲେ।
मङ्गलं भगवान् विष्णु, मङ्गलं गरुड।
ନମସ୍କାର, ପ୍ଲିଜ୍ ବସନ୍ତୁ। ନମସ୍କାର, ବସ। ଆମର ଏଇ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ସ୍ୱାଗତ ଜଣାଉଛି ଆମର ଏଇ ସୌଭାଗ୍ୟବତୀ କାର୍ଯ୍ୟକ୍ରମ। ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଆପଣଙ୍କ ଟିମ୍ର ନାଁ ହେଉଛି ମା ଲକ୍ଷ୍ମୀ। ଠିକ୍ ସେମିତି ଆପଣମାନଙ୍କର ଟିମ୍ର ନାଁ ହେଉଛି ମା ସରସ୍ୱତୀ। ଏବେ ମା ଲକ୍ଷ୍ମୀ ଟିମ୍ର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
କଲ୍ୟାଣୀ ମହାପାତ୍ର।
କଲ୍ୟାଣୀ ମହାପାତ୍ର।
ଆଜ୍ଞା।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର ବରମୁଣ୍ଡାରୁ।
କ'ଣ କରନ୍ତି ଆପଣ?
House wife.
House wife.
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ବିଜୟ ମହାପାତ୍ର।
କ'ଣ କରନ୍ତି?
Government service.
Government service. ଆପଣଙ୍କ ପରିବାରରେ ଆପଣଙ୍କ ସହିତ କିଏ ସବୁ ଆସିଛନ୍ତି ଆଉ ସଦସ୍ୟ?
ମୋର ମଉସା ମାଉସୀ ଆସିଛନ୍ତି ଆଉ ତାଙ୍କର ସାଙ୍ଗ ଜଣେ ଆସିଛନ୍ତି।
ମଉସା ମାଉସୀ ସାଙ୍ଗ ଆସିଛନ୍ତି।
ଆଜ୍ଞା।
ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟିମ୍ ସରସ୍ୱତୀର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ରାଜଶ୍ରୀ ମହାନ୍ତି।
ରାଜଶ୍ରୀ ମହାନ୍ତି, କୋଉଠୁ ଆସିଥିଲେ?
ଭୁବନେଶ୍ୱର CRPF କ୍ୟାମ୍ପସରୁ ଆସିଛି।
ଆଚ୍ଛା, ହାଉସ୍ ୱାଇଫ୍ ଆପଣ?
ନା, ମୁଁ ସର୍ଭିସ୍ କରୁଛି।
କ'ଣ କରନ୍ତି?
ମୁଁ ରେଜିଷ୍ଟ୍ର ଅଫ୍ କୋଅପରେଟିଭ୍ ସୋସାଇଟିରେ ସିନିୟର ଆସିଷ୍ଟାଣ୍ଟ ଅଛି।
ସିନିୟର ଆସିଷ୍ଟାଣ୍ଟ ଅଛନ୍ତି। ସାର୍, ଆପଣଙ୍କ ନାଁ?
ବିକ୍ରମ ମଙ୍ଗରାଜ।
ଆପଣ ଅଛନ୍ତି CRPFରେ?
ଜି ସାର୍।
ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟ କେଉଁମାନେ ଆସିଛନ୍ତି?
ମୋ ମା ଆସିଛନ୍ତି, ମୋ ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ସାନ ଭଉଣୀ ଆସିଛି।
ମା, ଭାଇ, ଭାଉଜ, ସାନ ଭଉଣୀ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆମର ଖେଳର ନିୟମାବଳୀ ବିଷୟରେ ଟିକେ ଜଣାଇବା ପାଇଁ ଚାହିଁବି। ଆମର ଏଠି ତିନୋଟି ପର୍ଯ୍ୟାୟରେ ଖେଳ ହେବ। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପଚାରିବି 7ଟି ଲେଖାଏଁ ପ୍ରଶ୍ନ, ସମାନ ମଧ୍ୟ ଆପଣଙ୍କ ପାଇଁ। 7ଟି ପ୍ରଶ୍ନରୁ ଆପଣ ଆପଣଙ୍କ ସଦସ୍ୟଙ୍କର 3ଟି ପ୍ରଶ୍ନ ପାଇଁ ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କ ପରିବାର ବା ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ସେଇଟାକୁ ପାସ୍ କରିଦିଆଯିବ ମା ସରସ୍ୱତୀ ଟିମ୍କୁ। ସମାନ କଥା ଆପଣମାନଙ୍କ ପାଇଁ, ଯଦି ଆପଣ ନ ଦେଇପାରିବେ ପ୍ରଶ୍ନଟି ପାସ୍ କରିଦିଆଯିବ ମା ଲକ୍ଷ୍ମୀ ଟିମ୍କୁ। ଠିକ୍ ଅଛି, ଖେଳ ଖେଳିବା। ନର୍ଭସ୍ ନାହାନ୍ତି? ଜମା ବି ନାହାନ୍ତି? ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର ବୁଦ୍ଧିମତୀମାନଙ୍କର ବୁଦ୍ଧିର ଖେଳ ଏହି କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାय ଭାରତ ମସଲା, ସପୋର୍ଟେଡ୍ ବାय ବୟନିକା। ଖେଳ ଆରମ୍ଭ କଲା ପୂର୍ବରୁ ମୁଁ ଆପଣଙ୍କୁ କେତେଟା କଥା ପଚାରିବି। ମୋତେ ଆପଣ କହିଲେ, ଆପଣ ଲାଷ୍ଟ ଖେଳ କେବେ ଖେଳିଥିଲେ?
ଲାଷ୍ଟ ଖେଳିଥିଲି ଏଇ ଫେବୃଆରୀରେ ଖେଳିଥିଲି, ସ୍କୁଲରେ, ପୁଅ ସ୍କୁଲରେ ଖେଳିଥିଲି।
ସ୍କୁଲରେ?
ଆଜ୍ଞା।
କ'ଣ ଖେଳିଥିଲେ?
ରନିଂ ରେସ୍ କରିଥିଲି।
ରନିଂ?
ଆଜ୍ଞା।
କିତ କିତ ବୋହୁ ଚୋରି?
ଷ୍ଟୁଆର୍ଟ ସ୍କୁଲରେ ପୁଅ ପଢୁଛି ତ।
ଆଚ୍ଛା।
ଷ୍ଟୁଆର୍ଟ ସ୍କୁଲରେ ଗାର୍ଡିଆନ ମାନଙ୍କର ଗୋଟେ ରନିଂ ରେସ୍ ହେଇଥିଲା।
ଆଚ୍ଛା।
ଇଏ ଛିଡ଼ା ହେଇଥିଲେ, କୋଉ ଗାର୍ଡିଆନ ମାନେ ରନିଂ ରେସ୍ କରିବେ ଆସନ୍ତୁ।
ଆଚ୍ଛା।
ବୋଲେ ମ୍ୟାଡ଼ାମ ବାହାରି ପଡ଼ିଲେ। ବୋଲେ ତାଙ୍କ ସାଙ୍ଗରେ ଯେତେ ଜଣ 8 10 ଜଣ 25 ଜଣ ଯିଏ ଚାହିଁଲେ ଦୌଡ଼ିଲେ। ଦୌଡ଼ିଲେ ବୋଲେ ଶାଢ଼ୀ ତ ପିନ୍ଧିଛନ୍ତି ନା, ଯିଏ ପଡ଼ିଲା ଯିଏ ଘୁଷୁଡ଼ିଲା ତା ଭିତରେ ଦୌଡ଼ା ଚାଲିଲା। ରୂପାଟା ଆପଣ ଜାଣିଥିବେ ସେକେଣ୍ଡ ଆଉ।
ଜିତିକି ଆସିଛନ୍ତି?
ହଁ।
ତ ଏଥରକ ଲାଷ୍ଟ ଟାଇମ୍ ତାହେଲେ ରୂପା ଜିତିକି ଆସିଛନ୍ତି ଆପଣ?
ଆଜ୍ଞା।
ଇଣ୍ଟରେଷ୍ଟ ଖେଳରେ ବହୁତ, କ୍ରିକେଟ ଖେଳରେ ବହୁତ ଇଣ୍ଟରେଷ୍ଟ।
କ୍ରିକେଟ ବି ଖେଳନ୍ତି ଆପଣ?
ଆଜ୍ଞା, ଖେଳି ମାନେ ସୁଯୋଗ ମିଳିନି ଆଉ କ'ଣ।
ଏବେ ଟିକେ ବୁଦ୍ଧିର ଖେଳ ଖେଳିବା।
ଆଚ୍ଛା।
ଭାରି ସହଜ ପ୍ରଶ୍ନ ସବୁ, ହୁଏତ ଆମର ନୀତିଦିନିଆ କଥା ଭିତରୁ ହିଁ ସବୁ ଆସିଛି। ମୋତେ କହିଲେ, ଆପଣ କେତେ ଜାଗା ବୁଲିଛନ୍ତି ଓଡ଼ିଶାରେ ପାଖାପାଖି?
ଅଳ୍ପ।
ସାର୍ ବୁଲିବାକୁ ନେଉଛନ୍ତି କି ନାହିଁ?
ମଝିରେ ମଝିରେ ସମୟ ପାଇଲେ ନିଅନ୍ତି।
ନେଉଛନ୍ତି?
ଆଜ୍ଞା।
ଆପଣଙ୍କୁ ବୁଲିବା ଭଲ ଲାଗେ?
ଆଜ୍ଞା।
ସାର୍ଙ୍କୁ କ'ଣ ଭଲ ଲାଗେ?
ତାଙ୍କୁ ବି ବୁଲିବାକୁ ଭଲ ଲାଗେ।
ବୁଲିବା ପାଇଁ ଭଲ ଲାଗେ। ପୁରୀ ଯାଇଛନ୍ତି?
ଆଜ୍ଞା।
ଆଉ କୋଉଠି ଯାଇଛନ୍ତି?
ପୁରୀ ଘର ଆଜ୍ଞା, ଯିବୁ କ'ଣ?
ପୁରୀ ଘର।
ଜଗନ୍ନାଥ ଆମ ନିଜ ଲୋକ, ଜଗନ୍ନାଥଙ୍କ ପାଖରେ ଘର, ଜଗନ୍ନାଥ ନିଜ ଲୋକ।
ତାହେଲେ ସେଇ ଉପରେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ପିପିଲି କ'ଣ ପାଇଁ ପ୍ରସିଦ୍ଧ?
ଚାନ୍ଦୁଆ।
ଦେଖିଲେ, ଆପଣ ଏତେ ସିରିୟସ୍ ହେଉଥିଲେ, କେତେ ଆରାମସେ ଉତ୍ତର ଦେଇଦେଲେ। ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ସୁଭଦ୍ରାଙ୍କ ରଥର ନାମ କ'ଣ?
ସୁଭଦ୍ରା।
ପୁରୀ ଘର, ସବୁବେଳେ ରଥଯାତ୍ରା ତ ରହୁଥିବେ।
ଦେବଦଳନ।
ଦେବଦଳନ। ଆପଣ ଏକଦମ ଠିକ ଉତ୍ତର, ଦେବଦଳନ। ଆପଣ ରଥଯାତ୍ରା ଯାଆନ୍ତି କି ନାହିଁ?
ଯାଇଛି।
ରଥ ଟାଣିଛନ୍ତି?
ରଥଯାତ୍ରା ଆଜ୍ଞା, ସେ ଯେଉଁ ଗହଳି ହେଇଥିଲା ଥରେ, ମୁଁ କହିଲି ଆଉ ତୁ ମୋ ପଛକୁ ରହ, ପଛକୁ ରହିବୁ, ମାତ୍ର ସମାନ ହେଇକି ରହିବୁ। ଟିକେ ସାଇଡ୍ ହେଇଗଲେ ମାନେ ତ ଆପଣ ଜାଣିଥିବେ ଆଉ କ'ଣ ରଥ ଗହଳି।
ମାନେ ପଛକୁ ପଛକୁ ରହିବେ କ'ଣ ପାଇଁ? ଆପଣ ଯେତେବେଳେ ଲୋକଙ୍କ ଭିଡ଼ରେ ପଛକୁ ଠେଲି ହେଇଯିବେ, ସିଏ ଆପଣଙ୍କୁ ଦେବା ପାଇଁ ନା ଆପଣ ତାଙ୍କ ଆଗରେ ରହି ବାଟ କାଟିବା ପାଇଁ?
ନାଇଁ, ବାଟ ମୁଁ କାଟି କାଟି ଯାଉଥିବି, ସିଏ ମୋ ପଛକୁ ପଛକୁ ଯାଉଥିବ। ମୁଁ ଯୋଉଠି ଦେଖୁଥିବି ଜଗନ୍ନାଥ, ମୁଁ ଟିକେ ସାଇଡ୍ ହେଇକିରି ଦେଖି ପକାଏ।
ତୁଳସୀ କ୍ଷେତ୍ର କାହାକୁ କୁହନ୍ତି?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଏକଦମ ଠିକ ଉତ୍ତର। ଘରେ ତୁଳସୀ ଗଛ ଲଗେଇଛନ୍ତି?
ଆଜ୍ଞା।
କୋଉଠି?
ଦାଣ୍ଡ ଦୁଆର ମୁହଁରେ।
ଚତୁର୍ଥ ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ?
ଭବାନୀପାଟଣା।
ଭବାନୀପାଟଣା, ଏକଦମ ଠିକ ଉତ୍ତର। ପଞ୍ଚମ ପ୍ରଶ୍ନ।
ଆଜ୍ଞା।
ଭଲ ଖେଳୁଛନ୍ତି ଆପଣ।
Thank you.
Shri Chaitanya ଦେବଙ୍କର ପିତା ଆଉ ମାତାଙ୍କ ନାମ କ'ଣ ଥିଲା? ଆପଣ ସାହାଯ୍ୟ ନେଇପାରିବେ ଆପଣଙ୍କର ମଉସା ଆଉ ମାଉସୀଙ୍କୁ। କାହାକୁ ପଚାରିବା ପାଇଁ ଚାହିଁବେ?
ମଉସାଙ୍କୁ ପଚାରିବି।
ମଉସାଙ୍କୁ।
ଆଜ୍ଞା।
ମଉସା ନାଇଁ କରିସାରିଲେଣି। ମାଉସୀ, ଶ୍ରୀ ଚୈତନ୍ୟ ଦେବଙ୍କର ପିତା ଆଉ ମାତାଙ୍କର ନାମ କ'ଣ? ପାସ୍ କରିବି ଗ୍ରୁପ ବି କୁ।
ଆଜ୍ଞା।
ଗ୍ରୁପ ସରସ୍ୱତୀ, ଏବେ ଆପଣଙ୍କ ପାଳି, ଆପଣ କୁହନ୍ତୁ, ଶ୍ରୀ ଚୈତନ୍ୟ ଦେବଙ୍କର ପିତା ଆଉ ମାତାଙ୍କର ନାମ କ'ଣ? ସାର୍, ଟିକେ ସାହାଯ୍ୟ କରିପାରନ୍ତି ଆପଣ?
କହିପାରିବିନି।
କହିପାରିବେନି। ଶ୍ରୀ ଚୈତନ୍ୟ ଦେବଙ୍କର ପିତାଙ୍କ ନାଁ ପଣ୍ଡିତ ଜଗନ୍ନାଥ ମିଶ୍ର ଏବଂ ମାତାଙ୍କ ନାଁ ଶ୍ରୀମତୀ ସଚୀ ଦେବୀ। ଷଷ୍ଠ ପ୍ରଶ୍ନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ କୋଉଠି?
ଛତିଆ ମଠ।
ପକ୍କା?
ପକ୍କା।
ନା ଆଉଥରେ ଚିନ୍ତା କରିବେ?
ଆଜ୍ଞା।
ପକ୍କା?
ଆଜ୍ଞା।
ଭୁଲ ଉତ୍ତର। ପଦ୍ମବନ ନେମାଳ। ମୁଁ ଆପଣଙ୍କୁ କହିଲି ଆଉ ଥରେ ଚିନ୍ତା କରନ୍ତୁ, ଆପଣ ଚିନ୍ତା କଲେନି। ଆପଣ ହୁଏତ ପୁଣି ମଉସା ମାଉସୀଙ୍କର ସାହାଯ୍ୟ ବି ନେଇପାରିଥାନ୍ତେ, ଆପଣଙ୍କ ପାଖରେ ସୁଯୋଗ ଥିଲା। ସମାଧି ପୀଠ ବୋଇଲେ ଆପଣ ଠିକଠାକ ବୁଝନ୍ତି ତ?
ଆଜ୍ଞା।
ସମାଧି କ'ଣ? ସମାଧି
ଯୋଉଠି ଆମର ସଂସ୍କାର ହେଇଥାଏ, ମୃତ ଦେହକୁ ସଂସ୍କାର କରାଯାଇଥାଏ।
ସଂସ୍କାର ପରେ
ସେ ଜାଗାଟାକୁ
ସେ ଜାଗାଟା ଯୋଉଟାକୁ ଆମେ ପୂଜା କରିକିରି ତାଙ୍କୁ ସମାଧି ବୋଲି ଆପଣଙ୍କ ପିଲାପିଲି କେତେ?
କହିଥାଉ। ଗୋଟେ ପୁଅ।
କ'ଣ କରୁଛି?
7 କ୍ଲାସରେ ପଢୁଛି।
7 କ୍ଲାସରେ ପଢିଲେଣି?
ଆଜ୍ଞା।
କେତେ ବର୍ଷରେ ବାହାଘର ହେଇଥିଲା?
ବାହାଘର ହେଇଗଲାଣି 15 ବର୍ଷ।
ଆପଣ କେତେ ବର୍ଷରେ ବାହା ହେଇଥିଲେ?
18 ବର୍ଷ।
18 ବର୍ଷ, ବହୁତ ଜଲ୍ଦି ବାହା ହେଇଯାଇଥିଲେ ତାହେଲେ ନା କ'ଣ? ଶ୍ରୀରାମଚନ୍ଦ୍ରଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ?
ଲବ କୁଶ।
ଲବ ଆଉ କୁଶ। କେମିତି ଜାଣିଲେ?
ପଢିଛି।
କୋଉଠି ପଢିଲେ?
ରାମାୟଣରୁ।
ରାମାୟଣ ପଢିଥିଲେ ନା ଟିଭିରୁ ଦେଖିଥିଲେ ରାମାୟଣ?
ପଢିଛି, ଶୁଣିଛି, ଦେଖିଛି ସବୁ।
ଯାହା ବି ହଉ, ଏକଦମ ଠିକ ଉତ୍ତର ଏବଂ ବହୁତ ଭଲ ଖେଳିଛନ୍ତି ଆପଣ। ମୋ ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ସାର୍ଙ୍କ ପର୍ସରୁ ସାର୍ଙ୍କୁ ନ ଜଣେଇ କେବେ ଆପଣ ପଇସା କାଢିଛନ୍ତି?
ଆଜ୍ଞା।
କାଢିଛନ୍ତି?
ଆଜ୍ଞା।
କ'ଣ ଏତେ ଆବଶ୍ୟକତା କ'ଣ ଥିଲା ଯେ ନ ଜଣେଇ କାଢିବାର?
ଛୋଟ ମୋଟ ଦରକାର ପଡ଼େ ଯେତେବେଳେ, ଘରର ଅନ୍ୟାନ୍ୟ କାମ ପାଇଁ ବି ଯେତେବେଳେ ଦରକାର ପଡ଼େ, ଆବଶ୍ୟକ ପଡ଼େ।
ପରେ ସାର୍ ଜାଣି
ପରେ କେତେବେଳେ ବି ତାଙ୍କର ଦରକାର ପଡ଼ିଲେ ବି ମୁଁ ସେଇଟା ସାହାଯ୍ୟ କରିଥାଏ।
ନାଇଁ, ପରେ ସାର୍ ଜାଣିପାରନ୍ତି କି ମୋ ପର୍ସରୁ ପଇସା ଯାଇଛି ବୋଲି କି?
ହଁ, ଜାଣନ୍ତି, ବେଳେ ବେଳେ ଜାଣିପାରନ୍ତିନି।
ବେଳେ ବେଳେ ଜାଣିପାରନ୍ତିନି?
ନାଇଁ।
ଆପଣ ରାଗନ୍ତି?
ରାଗିଲେ କ'ଣ, ସିଏ ତ ସହଧର୍ମିଣୀ, ତାର ତ ସବୁ କିଛି।
ଫିର ବି କହୁଥିବେ, ଆରେ ଯାହା ବି ଦରକାର ମତେ କହିକି ନେଇପାରିଥାନ୍ତ।
ସେଇଟା ବି ମୁଁ କୁହେ, କାହିଁକିନା ମୁଁ ଜାଣିପାରେନି ପଇସାଟା ମୋର କୁଆଡ଼େ ଗଲା। ତେଣୁ ଯେତେବେଳେ ଡାଉଟ୍ ହୁଏ ସେତେବେଳେ ପଚାରେ, ସେ କହିଦିଏ ହଁ ମୁଁ ନେଇଛି ବୋଲି। ଆଉ
ରାତିରେ ଶୋଇଲା ବେଳେ ଆପଣ ସାର୍ଙ୍କୁ କ'ଣ କହିକି ଶୁଅନ୍ତି?
କିଛି ନାହିଁ।
Good night. ମାନେ ଗୁଡ୍ ନାଇଟ୍ କହିବା କି ମୁଣ୍ଡିଆ ମାରିକି ଶୋଇବା କି?
ସେ ବହୁତ ଲେଟ୍ରେ ଶୁଅନ୍ତି, ମୁଁ ଆଗ ଶୋଇପଡ଼େ।
ଟିକେ ଯଦି କିଛି ଆପଣ ସାର୍ଙ୍କୁ ଶୁଭରାତ୍ରି ବୋଲି କହିକି ଶୋଇବେ, ସାର୍ଙ୍କୁ ବୋଧେ ଖୁସି ଲାଗିବ ନାହିଁ?
ଆଜ୍ଞା।
ନା କ'ଣ, ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ, ଆମେ ଯେହେତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ତେଣୁ ଜୟଗୁରୁ କରି ଶୋଇଲେ ଠାକୁରଙ୍କର ଆଶୀର୍ବାଦ, ଗୁରୁଦେବଙ୍କର ଆଶୀର୍ବାଦ ଏବଂ ସମସ୍ତ ପାରିବାରିକ ଶୃଙ୍ଖଳା ଶାନ୍ତି ସବୁ ବଜାୟ ରହିବ।
ବହୁତ ବଢ଼ିଆ କଥା। ଏବେ ଯିବା ଆମେ ଗ୍ରୁପ ସରସ୍ୱତୀ। ଆପଣ ଏବେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଖେଳ ଖେଳିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ଆପଣ ସକାଳୁ ବାହାରିକିରି ଆପଣଙ୍କର ଯାଆନ୍ତି ବ୍ୟାଙ୍କକୁ ଆଉ ସାର୍ ଯାଆନ୍ତି ତାଙ୍କ ଡ୍ୟୁଟିକୁ, ସାର୍ କ'ଣ କୁହନ୍ତି ଆପଣଙ୍କୁ ବା ଆପଣ କ'ଣ ସାର୍ଙ୍କୁ କହିକି ଯାଆନ୍ତି?
ନା, ସିଏ ତ ମୋତେ ଛାଡ଼ିବା ପାଇଁ ଯାଆନ୍ତି ଅଫିସ୍।
ଛାଡ଼ିକି ଆସିଲା, ସେ ଛାଡ଼ିଲା ବେଳକୁ କ'ଣ କୁହନ୍ତି?
କୁହନ୍ତି ଯେ ଆସିଲା ବେଳକୁ, ଅଫିସରୁ ବାହାରିଲା ବେଳକୁ ମୋତେ ଫୋନ୍ କରିବ, ମୁଁ ଆସି ନେଇଯିବି।
ସାର୍ କ'ଣ ଖାଇବାକୁ ଭଲ ପାଆନ୍ତି?
ସେ ନନଭେଜ୍ ଖାଇବା ପାଇଁ ଭଲ ପାଆନ୍ତି।
କ'ଣ?
ମଟନ୍ ବହୁତ ଭଲ ପାଆନ୍ତି।
ଆପଣ ରୋଷେଇ କଲେ ନା ନାଇଁ ଏମିତି ସମସ୍ତେ?
ନା, ମୁଁ ରୋଷେଇ କଲେ ସ୍ପେଶାଲି। ସେ ଯୁଆଡ଼େ ବି ଖାଇକି ଆସିବେ ଭୋଜି, କହିବେ ନାଇଁ ତମେ ରୋଷେଇ କରିଥିଲେ ଏଇଟା ଭଲ ହେଇଥାନ୍ତା।
ସବୁବେଳେ ଆପଣଙ୍କ ହାତ ରନ୍ଧାଟାକୁ ଅପେକ୍ଷା କରି ରହିଥାନ୍ତି।
ଆଜ୍ଞା।
ସାର୍, ମ୍ୟାଡ଼ାମ୍ କ'ଣ ଭଲ ପାଆନ୍ତି?
ମ୍ୟାଡ଼ାମ୍ ତ ଭେଜ୍ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଜ୍ଞା।
ସାର୍ଙ୍କର ବୁଲିବା ଜାଗା କୋଉଟା ପସନ୍ଦ ବେଶୀ?
ବୁଲିବା ଶିରିଡ଼ି ସାଇବାବା ମନ୍ଦିର, ଶିରିଡ଼ି।
ମ୍ୟାଡ଼ାମଙ୍କର ବୁଲିବା ଜାଗା କୋଉଟା ପସନ୍ଦ?
ମ୍ୟାଡ଼ାମଙ୍କର ହିଲ୍ ଷ୍ଟେସନ ଟିକେ ଅଧିକା ପସନ୍ଦ କରନ୍ତି ଆଉ।
Hill station.
ଆଜ୍ଞା।
ମାନେ ଆପଣ ଦି ଜଣ ହିଁ ଜାଣିଥିବେ ଯେ ଆପଣ କୋଉଟା ଠିକ କହୁଛନ୍ତି, ସେ କୋଉଟା ଠିକ କହୁଛନ୍ତି।
ନାଇଁ, ହିଲ୍ ଷ୍ଟେସନ ଜ୍ୟାଦା ପ୍ରିଫର କରନ୍ତି, ହିଲ୍ ଷ୍ଟେସନ ସବୁ ଯାଇଛି ବି ଛନ୍ତି।
ସାର୍ଙ୍କ ଜନ୍ମବାର କେବେ?
ସେ ଶୁକ୍ରବାର ଜନ୍ମ ହେଇଛନ୍ତି।
ଠିକ ତ?
ଆଜ୍ଞା।
ଠିକ କହୁଛନ୍ତି?
ପୁରା ଠିକ।
କଥାରେ କଥାରେ ଏବେ ଆମେ ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଅତିବଡ଼ି ଆଖ୍ୟା କାହାକୁ ଦିଆଯାଇଛି?
ଅତିବଡ଼ି ଜଗନ୍ନାଥ ଦାସ।
ଅତିବଡ଼ି ଜଗନ୍ନାଥ ଦାସ, ଏକଦମ ଠିକ ଉତ୍ତର। ଦୀପାବଳି ଅମାବାସ୍ୟା ଦିନ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ମା କାଳୀଙ୍କୁ ପୂଜା କରାଯାଏ।
ଆପଣ ବାଣ କୋଉଠୁ ଆଣନ୍ତି? ବାଣ ଫାଣ ମାରନ୍ତି କି ନାହିଁ?
ବାଣ ଏଇ ଝୁରଝୁରି ବାଣ ଟିକେ।
କାହିଁକି ନା ଦୀପାବଳିରେ ଥରେ ମୋ ବାବାଙ୍କ ହାତରେ ଗୋଟେ ବାଣ ଫୁଟି ଯାଇଥିଲା ପ୍ରଥମ, ଆଉ ସେକେଣ୍ଡ ହେଉଛି ମୋ ଭାଇ ଯାଉଥିଲେ ସବୁବେଳେ ଦକ୍ଷିଣକାଳୀ ଦର୍ଶନ କରିବା ପାଇଁ ଯାଆନ୍ତି ଦୀପାବଳିରେ, କିଏ ଜାଣିନାହାନ୍ତି ଜଣେ ପିଲା ବାଣ ଫୁଟେଇ ଦେଇଛନ୍ତି, ସେ ରକେଟଟା ଆସିକି ମାନେ ଆଖି ସାଇଡ଼୍ରେ ପଳେଇଥିଲା।
ଦିଆସିଲି ଫିଆସିଲି।
ଆରେ ବାପା!
ତାପରଠୁ ମୋର ଦୀପାବଳି ଟୋଟାଲ ବନ୍ଦ କରିଦେଇଛି।
ଆପଣଙ୍କ ପିଲାପିଲି କେତେ?
ହେଇନାହାନ୍ତି କିଛି।
ବାହାଘର କେତେ ବର୍ଷ ହେଲାଣି?
3.5 ବର୍ଷ ହେଇଗଲାଣି।
3.5 ବର୍ଷ ହେଇଛି। ମା କାଳୀ, ଏକଦମ ଠିକ ଉତ୍ତର। ତୃତୀୟ ପ୍ରଶ୍ନ, ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାମ କ'ଣ?
ସୁମିତ୍ରା।
ତରବର ହେଇଯାଉଛନ୍ତି ଆପଣ, ପାଖରେ ସାର୍ ଅଛନ୍ତି।
ଉର୍ମିଳା, ଉର୍ମିଳା।
ସିଓର?
ଆଜ୍ଞା।
ପକ୍କା?
ଆଜ୍ଞା।
ସୁମିତ୍ରା କୁଆଡ଼େ ଗଲେ?
ନା, ସେଟା ଟିକେ ମାନେ କହିଲେ ଯେ ତରବର ହେଇ କାହିଁ ଉତ୍ତର ଦଉଛ, ମୁଁ ସେଥିପାଇଁ ଟିକେ।
ଆପଣ କାହିଁ ତରବର? ଆପଣ ନର୍ଭସ ତ ଜମା ବି ନାହାନ୍ତି।
ନା।
ଲାଗୁ ବି ନାହାନ୍ତି।
ନର୍ଭସ ନାହିଁ, କିନ୍ତୁ ତରବର ଟିକେ ତ ମୋର ସେ ଆଦତ ସବୁବେଳେ ଏମିତି।
ଟିକେ ଓଭର କନଫିଡେନ୍ସ ହେଇଯାଉଛନ୍ତି।
ଚାଲନ୍ତୁ, ଏବେ ଆପଣ ପକ୍କା ଉତ୍ତର ଦିଅନ୍ତୁ, କୋଉଟା?
ଆଜ୍ଞା, ଉର୍ମିଳା।
ଉର୍ମିଳା।
ଆଜ୍ଞା।
ଉର୍ମିଳା, ଏକଦମ ଠିକ ଉତ୍ତର। ପୁରୀ ଯାଇଛନ୍ତି?
ଆଜ୍ଞା।
କେବେ?
ଲାଷ୍ଟ ମନ୍ଥ ଯାଇଥିଲୁ, ପୁଷ ମାସରେ ଜଗନ୍ନାଥଙ୍କୁ ପୁରା ଦର୍ଶନ ମାନେ ତାଙ୍କ ସିଂହାସନକୁ ଛୁଇଁ ତ ସେଥିପାଇଁ ଯାଇଥିଲୁ।
ଶ୍ରୀମନ୍ଦିର କେତୋଟି ଦ୍ୱାର?
ଚାରିଟା ଦ୍ୱାର।
ଚାରି ଦ୍ୱାର। ଏବେ ମୋର ପ୍ରଶ୍ନ, ପଶ୍ଚିମ ଦ୍ୱାରକୁ କ'ଣ କୁହନ୍ତି? ପୂର୍ବ ଦ୍ୱାରକୁ କ'ଣ କହନ୍ତି ଜାଣନ୍ତି? ସିଂହ ଦ୍ୱାର।
ସିଂହଦ୍ୱାର, ହଁ।
ସେମିତି ପଶ୍ଚିମ ଦ୍ୱାରକୁ କ'ଣ କୁହନ୍ତି?
ଭାଇଙ୍କୁ ପଚାରିବି, ହେଲ୍ପଲାଇନ୍ ନେବି।
ବ୍ୟାଘ୍ର ଦ୍ୱାର।
ବ୍ୟାଘ୍ର ଦ୍ୱାର, ଏକଦମ ଠିକ ଉତ୍ତର। ସାର୍ ଆପଣଙ୍କର ଭାଇ ନା ସାର୍ଙ୍କ ଭାଇ?
ମୋ ଭାଇ।
ଆପଣଙ୍କ ଭାଇ?
ଆଜ୍ଞା।
ରାକ୍ଷୀ ପିନ୍ଧେଇଥିଲେ?
ଆଜ୍ଞା।
କାମରେ ଆସିଲେ ଆଜି ନା କ'ଣ? କ'ଣ କରନ୍ତି ଆପଣ ସାର୍?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି। ଆପଣଙ୍କ ପୁରା ନାଁଟା?
ଆଶିଷ ମହାନ୍ତି।
ଆଶିଷ ମହାନ୍ତି, ଧନ୍ୟବାଦ ଆଜ୍ଞା। ପଞ୍ଚମ ପ୍ରଶ୍ନ, ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଆଉ ଥରେ କହୁଛି, ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ?
ଭାଇଙ୍କୁ ପଚାରିବି, ହେଲ୍ପଲାଇନ୍ ନେବି।
ପାରିବେନି?
ନା।
କିଏ କହିବେ? ଭାଇ ଭାଉଜ କିଏ କହିବେ?
ଭାଇ। ଭାଇ ଭାଉଜ।
ହରେକୃଷ୍ଣ ମହତାବ କି ଡକ୍ଟର ହରେକୃଷ୍ଣ ମହତାବ? ଆଉ ତାହେଲେ ଧାରଣା ନାହିଁ, କହିପାରିବିନି।
ଏବେ ମୁଁ ପାସ୍ କରିବି ଏ ପ୍ରଶ୍ନଟିକୁ ମା ଲକ୍ଷ୍ମୀ ଗ୍ରୁପକୁ। ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ?
ଫକୀରମୋହନ ସେନାପତି।
ନା, ମୁଁ କହିଦେଉଛି, ଡକ୍ଟର ବଂଶୀଧର ପଣ୍ଡା।
ହଁ, ମନେ ପଡ଼ିଲା।
ମନେ ପଡ଼ିଲା? ଆଉ ଟିକେ ଆଗରୁ କାଶ ମନେ ପଡ଼ିଥାନ୍ତା। ଚାଲନ୍ତୁ, ଆହୁରି ବହୁତ ପ୍ରଶ୍ନ ଅଛି, କିଛି ଅସୁବିଧା ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଗଦାର ନାମ କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କର ଗଦାର ନାମ କ'ଣ? ଚକ୍ର ନାଁ କ'ଣ ମନେ ପଡୁଛି?
ସୁଦର୍ଶନ ଚକ୍ର।
ହଁ, ଗଦା ନା? ସାହାଯ୍ୟ ନେବେ? ଭାଇ ଭାଉଜ କହିବେ କିଏ? ମା କହିବେ?
ମା କହିବେ।
ମା କହିବେ?
ମନେ ପଡୁନି।
ମନେ ପଡୁନି। ତାହେଲେ ଏବେ ମୁଁ ପାସ୍ କରିବି ମା ଲକ୍ଷ୍ମୀ ଗ୍ରୁପକୁ। ମ୍ୟାଡ଼ାମ କହିଲେଣି, ଇଆଡ଼େ ଇଆଡ଼େ ଜଲ୍ଦି କୁହ।
ମୋ ମଉସାଙ୍କୁ ପଚାରିବି।
ମଉସା କହିବେ? ମଉସା ବି ନାହିଁ କଲେଣି। ଚାଲ, ମୁଁ ଏବେ କହିଦେଉଛି, କୌମୋଦକୀ। ମନେ ପଡ଼ିଲା ନା କେବେ ଶୁଣା ହେଇନଥିଲା?
ନା।
କିଛି ଅଶୁଣା ଅଜଣା କଥାକୁ ଜଣେଇବା ମଧ୍ୟ ଆମର ଏଇ କାର୍ଯ୍ୟକ୍ରମର ପ୍ରୟାସ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଗଦାର ନାମ ହେଲା କୌମୋଦକୀ। ସପ୍ତମ ପ୍ରଶ୍ନ, ତାରକାସୁରକୁ କିଏ ବଧ କରିଥିଲେ? ତାରକାସୁରକୁ କିଏ ବଧ କରିଥିଲେ?
ଭଗବାନ ଶ୍ରୀକୃଷ୍ଣ।
ନା, ଶ୍ରୀକୃଷ୍ଣ ନାହାନ୍ତି, ଶିବଙ୍କର ବଂଶଧର। ଟିକେ ହିଣ୍ଟସ୍ ଦେଲି।
ମାଙ୍କୁ ପଚାରିବି, ହେଲ୍ପଲାଇନ୍ ନେବି।
ମାଙ୍କୁ ପଚାରିବେ? ମା ଏଥର କହିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ମୁଁ ମାନେ ପକ୍କା, ମାନେ ଏଥର ମା କହିଦେବେ ଏଇଟା। ଚାଲନ୍ତୁ, ମାଙ୍କୁ ପାସ୍ କରାଯାଉ। ମା କୁହନ୍ତୁ ଏଇଟା।
କାର୍ତ୍ତିକେୟ।
କାର୍ତ୍ତିକେୟ, ଏକଦମ ଠିକ ଉତ୍ତର। ଦର୍ଶକ ବନ୍ଧୁ, ବିରତିରେ ଯିବା ପୂର୍ବରୁ ଆମେ ଖେଳିଥିଲେ ପ୍ରଥମ ପର୍ଯ୍ୟାୟର ଖେଳ। ସେଥିରେ ଗ୍ରୁପ୍ ଲକ୍ଷ୍ମୀ ରଖିଥିଲେ 5 ପଏଣ୍ଟ ଏବଂ ଗ୍ରୁପ୍ ସରସ୍ୱତୀ ରଖିଥିଲେ 5 ପଏଣ୍ଟ। ତ ଉଭୟ ସମାନ ସମାନ ଚାଲିଛନ୍ତି, ଭଲ ଖେଳୁଛନ୍ତି, ମଜା ଲାଗୁଛି। ଆମେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଖେଳ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରଖିଛୁ ଚାରୋଟି ପ୍ରଶ୍ନ ଏବଂ ଗୋଟିଏ ଢଗ, ମାନେ ପାଞ୍ଚଟି ପ୍ରଶ୍ନ, ପାଞ୍ଚଟି ପଏଣ୍ଟ। ଏଥିରେ ଆପଣ ପରିବାରର କୌଣସି ସଦସ୍ୟଙ୍କର ସାହାଯ୍ୟ ନେଇପାରିବେ ନାହିଁ। କେବଳ ଆପଣ ଆପଣଙ୍କର ଶ୍ରୀମାନଙ୍କର ସାହାଯ୍ୟ ନେଇପାରିବେ, ସିଏ ବି କେବଳ ଦୁଇଟି ପ୍ରଶ୍ନ ପାଇଁ। ମାନେ ଆପଣଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ରେଡ଼ି ଅଛନ୍ତି ଖେଳିବା ପାଇଁ? ଏବେ ମଜାଦାର ଲାଗୁଛି ଖେଳ ଆହୁରି।
ହଁ।
ଠିକ୍ ଅଛି, ତାହେଲେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଖେଳ ଆରମ୍ଭ କରିବା। ପ୍ରଶ୍ନ।
ଆଜ୍ଞା।
ଗ୍ରୁପ୍ ଲକ୍ଷ୍ମୀଙ୍କ ପାଇଁ, ଆପଣ ଦିନମାନ ଭିତରେ କେତେ ଥର ଖାଆନ୍ତି?
ଆଉ ଥରେ ପଚାରିଲେ।
ଦିନମାନଙ୍କ ଭିତରେ ଆପଣ, ନାଇଁ, ପ୍ରଶ୍ନ ପଚାରୁନି, ଏମିତି କହୁଛି, ଗୋଟେ ଦିନରେ କେତେ ଥର ଖାଆନ୍ତି?
ଯେତେବେଳେ ଭୋକ ଲାଗେ।
ଯେତେବେଳେ ଭୋକ ଲାଗେ ସେମିତି ଖାଆନ୍ତି?
କିଛି ଯାହା ବି ଥିବ।
ପର୍ଟିକୁଲାର ଟାଇମ୍ କିଛି ନଥାଏ?
ମିଲ୍ ଦୁଇଥର ଛାଡ଼ିଦେଲେ ଅନ୍ୟ ସମୟରେ ଯେତେବେଳେ ତାଙ୍କର ଟିକେ ଅଛି ଟାଇମ୍ ଟେବୁଲ।
ସାର୍ ବି ସେଇଆ? ଟାଇମ୍ ଟେବୁଲ ଅଛି। କୋଉ କୋଉ ଟାଇମ୍ରେ ଖାଆନ୍ତି?
ସେ ତ ଅଫିସ୍ ଯାଆନ୍ତି, 8ଟାରେ ଖାଇକିରି ପଳାନ୍ତି।
ପୁଣି ରାତିକି ଆସନ୍ତି, ଦେଇଯାଆନ୍ତି ଟିଫିନ୍।
ଚାଲନ୍ତୁ, ଏବେ ଗୋଟେ ପ୍ରଶ୍ନ ପଚାରୁଛି। ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ କେତୋଟି ଧୂପ ଲାଗେ?
ଟୋଟାଲ ଦିନକ ଭିତରେ ତ?
ଗୋଟିଏ ଦିନରେ।
9ଟି।
କହିପାରିବେ କ'ଣ 9ଟି ଭୋଗର ନାଁ କ'ଣ କହିପାରିବେ?
ପ୍ରଥମେ ତ ଆମର ଗୋପାଳ ବଲ୍ଲଭ, ତାପରେ ନାଇଁ, 9ଟା ଯାକ କହିପାରିବିନି।
କହିପାରିବେନି?
ନା, କିନ୍ତୁ 9ଟି ଜାଣିଛି।
ଜଗନ୍ନାଥ ମନ ଇଚ୍ଛା ଯେତେବେଳେ ଭୋକ ଲାଗିଲା ସେତେବେଳେ ଖାଆନ୍ତିନି।
ଖାଆନ୍ତିନି, ନାଇଁ।
ତେଣୁ କରିକି ଶ୍ରୀ ଜଗନ୍ନାଥଙ୍କ ପାଖରେ 4ଟି ଧୂପ ଲାଗେ। 4ଟି ଧୂପ ହେଲା ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ରାତ୍ରି ଧୂପ।
ଆଉ ସନ୍ଧ୍ୟା ଧୂପ,
ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜୟଦେବଙ୍କର ପତ୍ନୀଙ୍କ ନାମ କ'ଣ? କିଛି ବି ମନେ ପଡ଼ୁଛି ସେମିତି କେବେ ଶୁଣିଲା ଭଳି? ଜୟଦେବ କିଏ ଜାଣିଛନ୍ତି?
ଗୀତ ଗୋବିନ୍ଦ ରଚନା କରିଥିଲେ।
ଗୀତ ଗୋବିନ୍ଦ ରଚନା କରିଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ କ'ଣ? ହିଣ୍ଟସ୍ ଦେବି?
ଆଜ୍ଞା।
ପ୍ରଥମ ଅକ୍ଷର ହେଉଛି ପ।
ପଦ୍ମାବତୀ।
ପଦ୍ମାବତୀ ହେଉଛି ଏକଦମ ଠିକ ଉତ୍ତର। ତୃତୀୟ ପ୍ରଶ୍ନ, ଫଳ ମଧ୍ୟରେ ଶ୍ରେଷ୍ଠ କିଏ?
ନଡ଼ିଆ।
ସିଓର?
ନଡ଼ିଆ।
ନଡ଼ିଆ ପକ୍କା?
ଶ୍ରୀଫଳ।
ଶ୍ରୀଫଳ ଏକଦମ ଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ, ରାବଣ ଯେଉଁ ପୁଷ୍ପକ ବିମାନରେ ଯିବା ଆସିବା କରୁଥିଲେ ସେ କାହାଠାରୁ ତାକୁ ଛଡ଼େଇ ଆଣିଥିଲେ?
ମନେ ପଡ଼ୁନି।
ଚାଲନ୍ତୁ ମୁଁ କହିଦେଉଛି, କୁବେର। ଏବେ ଗୋଟେ ଢଗ ଆପଣଙ୍କୁ କହିବି, ସେ ଢଗଟା କେଉଁ ସମୟରେ କୁହାଯାଏ, କ'ଣ ପାଇଁ ଉଦ୍ଦିଷ୍ଟ, ସେଇଟା ଆପଣ କହିବେ। ଚାଲି ନ ଜାଣି ଦେଉଳ ଦୋଷ, ଦେଉଳ ଯାଉଛି ଅଢ଼େଇ କୋଷ।
ଆମେ ନିଜର ସେଟା ହେଉଛି ମାନେ ନିଜର ଭୁଲଟାକୁ ଆମେ କେତେବେଳେ ଧରି ନଥାଉ, ଅନ୍ୟର ବେଳକୁ ଆମେ ସେଟା ପ୍ରୟୋଗ କରିଥାଉ। ଭୁଲଟା ଠିକ୍ କି ଭୁଲ ସେଟା କହିଦେଉ, କିନ୍ତୁ ନିଜ ବେଳକୁ ଆମ ଭୁଲ ଠିକ୍ଟା ଆମେ କଦାପି ମାନି ନଥାଉ।
ଏକଦମ ଠିକ, ଏକଦମ ଠିକ। ଲକ୍ଷ୍ମୀ ଗ୍ରୁପର କଲ୍ୟାଣୀ ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ ଖେଳିଛନ୍ତି। ଏବେ ଆମେ ଦେଖିବା ସରସ୍ୱତୀ ଗ୍ରୁପର ରାଜଶ୍ରୀ ମ୍ୟାଡ଼ାମ କେମିତି ଖେଳିବେ। ତାହେଲେ ଏବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ପ୍ରଥମ ପ୍ରଶ୍ନ, ରାବଣଙ୍କର ପାଟରାଣୀଙ୍କର ନାମ କ'ଣ?
ମନ୍ଦୋଦରୀ।
ମନ୍ଦୋଦରୀ ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜୟଦେବଙ୍କର ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର ସ୍ଥିତ ଯେଉଁ ଜୟଦେବ ପୀଠ ସେଇଠି।
ମାନେ ଜୟଦେବ ପୀଠ ବୋଲେ ଜୟଦେବ
ବାଲିପାଟଣା।
ବାଲିପାଟଣା। ପାଖାପାଖି ଟିକେ ହିଣ୍ଟସ୍ ଦେବି, ପୁରୀ ଜିଲ୍ଲା ପ୍ରାଚୀ ନଦୀ କୂଳରେ। କହିପାରିବେନି? ପକ୍କା ମୁଁ କହିଦେବି ତାହେଲେ। ପୁରୀ ଜିଲ୍ଲା ପ୍ରାଚୀ ନଦୀ କୂଳରେ କେନ୍ଦୁବିଲ୍ଲ ଗ୍ରାମ, ତାକୁ କେନ୍ଦୁଲି ଗ୍ରାମ ବୋଲି ବି କୁହନ୍ତି। ଠିକ ଅଛି। ତୃତୀୟ ପ୍ରଶ୍ନ, ସ୍ୱର୍ଗର ପାରିଜାତ ମର୍ତ୍ତ୍ୟକୁ କିଏ ଆଣିଥିଲେ?
ନାରଦ ମୁନି ଆଣିଥିଲେ। ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ।
ପାଖାପାଖି ଆପଣ ପହଞ୍ଚିଲେଣି।
କହିଦଉଛି।
ସତ୍ୟଭାମା, ସତ୍ୟଭାମା।
ସତ୍ୟଭାମା, ଏକଦମ ଠିକ ଉତ୍ତର, ରାଣୀ ସତ୍ୟଭାମା। ଟିକେ ହାଲକା ଲାଗୁଛି ଏବେ? ହଁ। କେତେ ହାଲକା ଲାଗୁଛି? ଗୋଟେ ବୋଝ ନେଲା ଭଳିଆ ଲାଗୁନଥିଲା? ସାର୍ ଘରେ ନଥାନ୍ତି, କିଛି ଗୋଟେ ପ୍ରୋବ୍ଲେମ ଆସେ ବା ଯଦି ସାର୍ଙ୍କ ସହିତ କେତେବେଳେ ଟିକେ ମନମାଳିନ୍ୟ ହୁଏ, ନେକ୍ସଟ ସାର୍ ଆପଣ କାହା ସହିତ ବେଶୀ କ୍ଲୋଜ୍ ଫ୍ୟାମିଲିରେ ଯାହାକୁ ଆପଣ ଡିସ୍କସନ୍ କରନ୍ତି?
ଆଜ୍ଞା, ମୋ ମାଆଙ୍କ ସହିତ।
ମାଙ୍କ ସହିତ।
ମା ମୋତେ ଗାଳି କରନ୍ତି, ତୁ ଯାହା ହେଲେ ବି ତୁ ମାନିବୁ, ତୁ ଜ୍ୱାଇଁ ଯେତେ ରାଗିଲେ ବି ତୁ ତାକୁ ମାନେ ନିଜର ଦୋଷ ଭାବିକି ସାଙ୍ଗେ ସାଙ୍ଗେ ମାନେ ହ୍ୟାଣ୍ଡେଲ୍ କରିବୁ, ଆଜିଠି ଯେମିତି କିଛି ହେଇନି ଏଇଭଳିଆ।
ଶାଶୁ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ ଜଣେ ଅଛନ୍ତି, ବାସ୍।
ମାଙ୍କ ସହିତ ଆପଣ ଡିସ୍କସନ୍ କରିବା ଆଗରୁ ଶାଶୁ ଘରେ କାହା ସହିତ ବେଶୀ କ୍ଲୋଜ୍?
ଶ୍ୱଶୁରଙ୍କ ସହିତ ବହୁତ କ୍ଲୋଜ୍।
ଶ୍ୱଶୁରଙ୍କ ସହିତ। ଚତୁର୍ଥ ପ୍ରଶ୍ନ, ବୃନ୍ଦାବନର ଅଧୀଶ୍ୱରୀ କିଏ?
ଭଗବାନ ଶ୍ରୀକୃଷ୍ଣ।
ଅଧୀଶ୍ୱରୀ। ଆପଣ ଆଉ ସାର୍ଙ୍କ ସହିତ ଆଲୋଚନା କରନ୍ତୁନି। ବୃନ୍ଦାବନର ଅଧୀଶ୍ୱରୀ କିଏ?
ଶ୍ରୀ ରାଧା।
ଆଜ୍ଞା?
ରାଧା।
ପକ୍କା?
ମାନେ ଭଗବାନ ଶ୍ରୀକୃଷ୍ଣ ଯଦି ଅଧିଷ୍ଠାତା ହେଲେ ତାହେଲେ ଅଧିଷ୍ଠାତ୍ରୀ ନିଶ୍ଚିତ ଭାବରେ ମା ରାଧା ହେଇଥିବେ, ସେଇଟାକୁ କାଲକୁଲେସନ କରି କହୁଛି।
ରାଧାରାଣୀ, ଏକଦମ ଠିକ ଉତ୍ତର। ବହୁତ କାଲକୁଲେସନ କରି କହିଲେ, କିନ୍ତୁ ଠିକ କହିଲେ। ଆପଣ ଢଗ କ'ଣ ଜାଣିଛନ୍ତି?
କହି ଜାଣିଲେ କଥା ସୁନ୍ଦର।
ଆପଣ କଥାରେ କଥାରେ ଏମିତି ସବୁ ଢଗ କୁହନ୍ତି କି ନାହିଁ, ଖାଲି ଶୁଣିଛନ୍ତି ମା ମାନେ କହିବା ବା ଶାଶୁ କହିବା?
ହଁ, ମା ବି କୁହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି।
ମାଉସୀ, ଆପଣ କ'ଣ ଜାଣିଛନ୍ତି?
ଗଢ଼ି ଜାଣିଲେ ଘର ସୁନ୍ଦର।
ଗଢ଼ି ଜାଣିଲେ ଘର ସୁନ୍ଦର। ଆଉ?
କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।
ଚାଲି ଜାଣିଲେ ରାସ୍ତା ସୁନ୍ଦର।
ଚାଲି ଜାଣିଲେ।
ଏଇଟା ମୁଁ ଗୋଟେ ଢଗ କରିଦେଲି।
ଆଜ୍ଞା।
ଏବେ ସେ ଢଗ ମୁଁ କହୁଛି, ଆପଣ ତାର ମାନେ ମତେ କହିବେ। ଚାଳେ ଚାଳେ ଗଲା ଚାଳୁଆ ମୂଷା, କେହି ନ ଜାଣିଲେ ସାହି ପଡ଼ିଶା। ଆଉ ଥରେ କହୁଛି, ଚାଳେ ଚାଳେ ଗଲା ଚାଳୁଆ ମୂଷା, କେହି ନ ଜାଣିଲେ ସାହି ପଡ଼ିଶା।
ମାନେ ଜଣେ ଲୁଚି ଲୁଚି ଏମିତି କାମ କରୁଥିଲେ ଯେ ଯେମିତି କେହି ଜାଣିପାରିଲେନି, ଜାଣି ନ ପାରିବା ସେଇଭଳିଆ କଥା।
ମୁଁ କହିଦେଉଛି ତାହେଲେ, ଏଇଟା କିନ୍ତୁ ଆପଣ ପଏଣ୍ଟ ପାଇବେନି।
ମୁଁ ଆଉ ଟିକେ ଚେଷ୍ଟା କରୁଛି।
ଚେଷ୍ଟା କରିବେ? କରନ୍ତୁ।
ମାନେ ଭିତରେ ଭିତରେ ପାଣି, ଭିତରେ ଭିତରେ ବୁଡ଼ି ପାଣି ପିଇବା ଯୋଉ, ସେଇଟା ତ ସେଇ ଅର୍ଥ ଗୋଟେ।
ଆପଣ ଯାହା ବୁଝୁଛନ୍ତି ଠିକ ବୁଝୁଛନ୍ତି, ବଟ୍ ଗୋଟିଏ ଲାଇନରେ ତାକୁ କେମିତି ଆପଣ ପ୍ରପରଲି ଡିଫାଇନ୍ କରିପାରିବେ? ଗୋଟିଏ ଶବ୍ଦ।
ସବୁଥିରେ ଥିବ, କୋଉଥିରେ ନଥିବ, ଏ ଅର୍ଥ।
ମୁଁ କହିଦେଉଛି, ଚତୁର ଲୋକର ଗତି ଚାଳୁଆ ମୂଷାର ଗତି ପରି ନିଶବ୍ଦ। ଫିର ବି ଆପଣ ବହୁତ ଭଲ ଖେଳିଛନ୍ତି ରାଜଶ୍ରୀ ମ୍ୟାଡ଼ାମ, ବହୁତ ଭଲ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି। ମା ଲକ୍ଷ୍ମୀ ଗ୍ରୁପର କଲ୍ୟାଣୀ ମ୍ୟାଡ଼ାମ ରଖିଛନ୍ତି 8 ପଏଣ୍ଟ ଏବଂ ମା ସରସ୍ୱତୀ ଗ୍ରୁପର ରାଜଶ୍ରୀ ମ୍ୟାଡ଼ାମ ବି ଅଛନ୍ତି 8 ପଏଣ୍ଟ। ଟକରା ଟକରି ପୁରା ଚାଲିଛି, ସମାନ ସମାନ। କିଏ ଜିତିବ କିଏ ହାରିବ ଜଣାପଡ଼ୁନାହିଁ। କିନ୍ତୁ ଏବେ ଆମେ ଆଣିକି ଆସୁଛୁ ଗୋଟେ ମଜାଦାର ଖେଳ, ଯେଉଁଥିରେ ଆପଣମାନଙ୍କୁ ମିଳିବ 3 ପଏଣ୍ଟ। ଯିଏ ଜିତିବ ସିଏ ପାଇବେ 3 ପଏଣ୍ଟ। ପ୍ରସ୍ତୁତ ଅଛନ୍ତି ଖେଳ ଖେଳିବା ପାଇଁ? ପ୍ରସ୍ତୁତ ଅଛନ୍ତି ଆପଣ? ମୁଁ ଏବେ ଅନୁରୋଧ କରୁଛି, ଆମ ପାଖରେ ଖେଳ ସାମଗ୍ରୀ ପହଞ୍ଚେଇ ଦିଆଯାଉ। ବର୍ତ୍ତମାନ ଆପଣଙ୍କ ପାଖରେ ଖେଳ ସାମଗ୍ରୀ ପହଞ୍ଚେଇ ଦିଆଯାଇଛି। କ'ଣ ଭାବୁଛନ୍ତି ଆପଣ?
ଦେଖିବା, ଚେଷ୍ଟା କରିବା।
କ'ଣ କରିବେ ଏଥିରେ? କୋଉ ଭଳିଆ ଖେଳ ଖେଳିବେ?
ଶଙ୍ଖ ତ ଫୁଙ୍କିବା ପାଇଁ ହିଁ ବ୍ୟବହାର କରାଯାଏ, ତାର ତ ଖେଳ ଜିନିଷ କିଛି ନାହିଁ।
ତାହେଲେ ଶଙ୍ଖ ଫୁଙ୍କିବା ପାଇଁ ଆପଣ ରେଡ଼ି ଅଛନ୍ତି? ଫୁଙ୍କିବା ପୂର୍ବରୁ ମୁଁ ଖାଲି ଏତିକି କହିଦେବି ଆପଣଙ୍କୁ ଯେ ଆପଣଙ୍କୁ 2 ମିନିଟ୍ ସମୟ ଦିଆଯିବ। 2 ମିନିଟ୍ ଭିତରେ ଆପଣ କେତେ ଥର ଶଙ୍ଖ ଫୁଙ୍କି ପାରୁଛନ୍ତି ଏବଂ ଯିଏ ଜିତିବେ 3 ପଏଣ୍ଟ ଯିବ ତାଙ୍କୁ।
କେତେ ଥର ଫୁଙ୍କିବାକୁ
କେତେ ଥର ଫୁଙ୍କି ପାରିବେ?
ଆଉ ଫୁଙ୍କିବାଟା ଏମିତି ବି ନାହିଁ, ପୁ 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 ଏମିତି ନାହିଁ।
ଆଉ କେତେ ସମୟ ତାର କ'ଣ ତାର ଟାଇମ୍?
ଯେମିତି ଶଙ୍ଖ ଫୁଙ୍କାଯାଏ ସେଇଭଳି ଭାବରେ ଆପଣଙ୍କୁ ପ୍ରପରଲି ଶଙ୍ଖ ଫୁଙ୍କିବାକୁ ପଡ଼ିବ। ରେଡ଼ି? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। Time off.
ହୋ, କେତେ କଷ୍ଟ କାମ, କେତେ ଥର ହେଇଛି?
ମୁହଁ ଫୁହଁ ପୁରା ନାଲି ପଡ଼ିଗଲାଣି ମ୍ୟାଡ଼ାମଙ୍କର। କେତେ ଥର ହେଲା?
ଗଣିନି।
ଗଣି ନାହାନ୍ତି?
ଗଣିବାକୁ ସମୟ କାହିଁ।
85।
Thank you.
85 ଥର ଆପଣ ଶଙ୍ଖ ଫୁଙ୍କିଛନ୍ତି, ଯଦିଓ ଟିକେ ଶଙ୍ଖ ଫୁଙ୍କିବାରେ ହାଲକା ଚିଟିଂ କରିଛନ୍ତି। ସେ ଯେଉଁ ସ୍ୱରରେ ଶଙ୍ଖଟା ଉଠେ ଏବଂ ଯେଉଁ ସ୍ୱରରେ ପଡ଼େ, ସେଇଟାରେ ଟିକେ ଚିଟିଂ କରାହେଇଛି। ସରସ୍ୱତୀ ଗ୍ରୁପର ରାଜଶ୍ରୀ ମ୍ୟାଡ଼ାମ, ଏବେ ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
କେମିତି?
କିଛି କଥା ନାହିଁ, ଆରାମସେ ଆରାମସେ ଚେଷ୍ଟା କରନ୍ତୁ ଫୁଙ୍କିବା ପାଇଁ, ସମୟ ଅଛି, ବ୍ୟସ୍ତ ହୁଅନ୍ତୁନି। ଆକ୍ଚୁଆଲି ଶଙ୍ଖକୁ ବାଡ଼େଇଲେ ସେମିତି କିଛି ହବନି କି, ଶଙ୍ଖ ଫୁଙ୍କିବାର ଗୋଟେ ତରିକା ଅଛି। ଟ୍ରାଏ କରନ୍ତୁ, କାଳେ ଥରଟେ ହେଇଯିବ। 2 ମିନିଟ୍ ସମୟ ଅଛି, କିଛି ପ୍ରେସର ନିଅନ୍ତୁନି ଏତେ। ହଁ, ୟେସ୍। ରାଜଶ୍ରୀ ମ୍ୟାଡ଼ାମ, ଏଇଟା ଗୋଟେ ଖେଳ ଥିଲା। ଖେଳରେ ତ ହାର ଜିତ ରହିଛି, ଆପଣ ଏଥିରେ ଏତେ ବ୍ୟସ୍ତ ହୋଇପଡ଼ି କାନ୍ଦୁଛନ୍ତି କାହିଁକି? ଏବେ ଆମର ଶଙ୍ଖର ଖେଳ ସରିଯାଇଛି। ଏବେ ମା ଲକ୍ଷ୍ମୀ ଗ୍ରୁପର କଲ୍ୟାଣୀ ମ୍ୟାଡ଼ାମକୁ 3 ପଏଣ୍ଟ ଯାଉଛି। ବହୁତ ଭଲ ଚେଷ୍ଟା ଆପଣ କରିଥିଲେ, ସେଥିପାଇଁ ଆପଣଙ୍କୁ ଜୋରଦାର ତାଳି ସହିତ ଆମେ ସ୍ୱାଗତ ଜଣାଉଛୁ। ଏବେ ମୁଁ ଆମର ଅଡ଼ିଏନ୍ସ ମାନେ ଆପଣଙ୍କ ପରିବାରର ଯେଉଁମାନେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରଶ୍ନ ପଚାରୁଛି। ପ୍ରଶ୍ନ ଉତ୍ତର ମାଙ୍କୁ ପଚାରିବି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ କେଉଁ ଭଜନ ବୋଲାଯାଏ? ମୁଁ ଅପସନ୍ସ ଦେଉଛି: ଭାଗବତ, ଗୀତ ଗୋବିନ୍ଦ, ଅଷ୍ଟବକ୍ର ଗୀତା।
ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ, ଏକଦମ ଠିକ ଉତ୍ତର। ଲକ୍ଷ୍ମୀ ଗ୍ରୁପ, ଆପଣ କୁହନ୍ତୁ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। କଟକର ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ଅନଙ୍ଗ ଭୀମ ଦେବ।
ଚୋଡ଼ଗଙ୍ଗ ଦେବ।
ପକ୍କା?
ପକ୍କା।
ଭୁଲ ଉତ୍ତର, ଅନଙ୍ଗ ଭୀମ ଦେବ। ଦର୍ଶକ ବନ୍ଧୁ, ଆମର ଦ୍ୱିତୀୟ ପର୍ଯ୍ୟାୟର ଖେଳ ଶେଷ ସୁଦ୍ଧା ଲକ୍ଷ୍ମୀ ଗ୍ରୁପର କଲ୍ୟାଣୀ ମ୍ୟାଡାମ ରଖିଥିଲେ 11 ପଏଣ୍ଟ ଏବଂ ସରସ୍ୱତୀ ଗ୍ରୁପର ରାଜଶ୍ରୀ ମ୍ୟାଡାମ ରଖିଥିଲେ 8 ପଏଣ୍ଟ। ତ 3 ପଏଣ୍ଟରେ ଲକ୍ଷ୍ମୀ ଗ୍ରୁପ ଆଗରେ ଅଛନ୍ତି। କିନ୍ତୁ ମନ ଦୁଃଖ କରିବାର କିଛି କଥା ନାହିଁ ରାଜଶ୍ରୀ ମ୍ୟାଡାମ, କାହିଁକିନା ଏବେ ଆମ ପାଖରେ ଅଛି 10ଟି ପ୍ରଶ୍ନ 10ଟି ପଏଣ୍ଟ ପାଇଁ ରାପିଡ ରାଉଣ୍ଡ। ସମାନ କଥା ଆପଣଙ୍କ ପାଇଁ ମଧ୍ୟ, ଚାହିଁଲେ ଆପଣ ଏଠି ବି ଜିତିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଟିକେ ହାଲକା ରୁହନ୍ତୁ। ମୁଁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆମର ଆପଣଙ୍କ ଘରୁ ଆସିଥିବା ସଦସ୍ୟମାନଙ୍କୁ। ଏଇ ପ୍ରଶ୍ନର ଉତ୍ତର ଭାଇ ଦିଅନ୍ତୁ। ବୈଦେହୀଶ ବିଳାସ କିଏ ଲେଖିଥିଲେ? ବୈଦେହୀଶ ବିଳାସ କିଏ ଲେଖିଥିଲେ? ଅପସନ୍: ବୈଷ୍ଣବ ପାଣି, କାଳିଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭାଉଜଙ୍କୁ ଦିଆଯାଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏକଦମ ଠିକ ଉତ୍ତର। ଏବେ ଲକ୍ଷ୍ମୀ ଗ୍ରୁପରେ କିଏ ଦେବେ ଉତ୍ତର? ମଉସା ଦେବେ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ଜଗନ୍ନାଥ ଦାସ, ସାରଳା ଦାସ, ଯଶୋବନ୍ତ ଦାସ।
ସାରଳା ଦାସ।
ସାରଳା ଦାସ, ଏକଦମ ଠିକ ଉତ୍ତର। ଲକ୍ଷ୍ମୀ ଗ୍ରୁପ, କଲ୍ୟାଣୀ ମ୍ୟାଡାମ ରେଡି ଅଛନ୍ତି? 10ଟି ପ୍ରଶ୍ନ ପଚାରିବି 10 ପଏଣ୍ଟ ପାଇଁ। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ ପାଖାପାଖି ସମୟ ମିଳିବ 18ରୁ 20 ସେକେଣ୍ଡ। ପ୍ରଶ୍ନ ନମ୍ବର 1, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କର ପିତାଙ୍କ ନାମ କ'ଣ?
ଦଶରଥ।
ଏକଦମ ଠିକ। ରାବଣର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ରାବଣର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? ମେଘନାଦ।
ମେଘନାଦ ସାର୍, ଜାଣିଛି ଜାଣିଛି।
ତ୍ରିନାଥ କିଏ?
ବ୍ରହ୍ମା, ବିଷ୍ଣୁ, ଶିବ।
ବ୍ରହ୍ମା, ବିଷ୍ଣୁ, ଶିବ ବା ମହେଶ୍ୱର, ଏକଦମ ଠିକ।
ମହେଶ୍ୱର।
ନିଜ ମସ୍ତକ ଛୁଇଁ କିଏ ମରିଥିଲେ? ନିଜ ମସ୍ତକ ଛୁଇଁ କିଏ ମରିଥିଲେ?
ତାରକାସୁର।
ଭସ୍ମାସୁର।
ଭସ୍ମାସୁର, ହଁ।
ଦେବୀ ପାର୍ବତୀଙ୍କର ସଖୀ ଦୁଇଙ୍କର ନାମ କ'ଣ?
ଜୟା, ବିଜୟା।
ଜୟା, ବିଜୟା, ଏକଦମ ଠିକ। କନ୍ଦର୍ପଙ୍କର ପତ୍ନୀଙ୍କ ନାମ କ'ଣ?
କନ୍ଦର୍ପଙ୍କର
କନ୍ଦର୍ପଙ୍କର ପତ୍ନୀଙ୍କ ନାମ କ'ଣ? କିଛି ଭାବିପାରୁନାହାନ୍ତି? ରତି ଦେବୀ। ଅର୍ଜୁନଙ୍କ ଶଙ୍ଖର ନାମ କ'ଣ?
ଜୟଧ୍ୱଜ। ଜୟ ଜୟ ସେଟା ହଉଛି ଦେବଦତ୍ତ, ହଁ।
ଦେବଦତ୍ତ। ଦେବକୀ କାହାର କନ୍ୟା?
ଜନକ।
ମହାରାଜ ଦେବକଙ୍କର କନ୍ୟା।
ଦେବକଙ୍କର କନ୍ୟା।
ଭଦ୍ରକାଳୀ ମନ୍ଦିର କୋଉଠି ଅଛି?
ଭଦ୍ରକରେ। ଭଦ୍ରକ।
ସିଓର?
ସିଓର।
ଭଦ୍ରକ, ଏକଦମ ଠିକ ଉତ୍ତର। ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ବିବେକାନନ୍ଦ କେଉଁ ଦେଶକୁ ଯାଇଥିଲେ?
ପୁରୀ।
କେଉଁ ଦେଶକୁ ଯାଇଥିଲେ? ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ବିବେକାନନ୍ଦ କେଉଁ ଦେଶକୁ ଯାଇଥିଲେ?
ଆମେରିକା। ଆମେରିକା।
ଆମେରିକା, ଏକଦମ ଠିକ ଉତ୍ତର।
ବହୁତ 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 ବଢ଼ିଆ ଖେଳିଲେ, ବହୁତ ସୁନ୍ଦର ଖେଳିଲେ। ଏବେ ଆମେ ଦେଖିବା ଗ୍ରୁପ ସରସ୍ୱତୀ, ମାନେ ରାଜଶ୍ରୀ ମ୍ୟାଡ଼ାମ କେମିତି ଖେଳୁଛନ୍ତି। ପ୍ରଥମ ପ୍ରଶ୍ନ, ଋଷି ବଶିଷ୍ଠଙ୍କ ପତ୍ନୀଙ୍କର ନାମ କ'ଣ? ଋଷି ବଶିଷ୍ଠଙ୍କର ପତ୍ନୀଙ୍କର ନାମ କ'ଣ?
ଅରୁନ୍ଧତୀ।
ଅରୁନ୍ଧତୀ, ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ସ୍ୱର୍ଗ ରାଜ୍ୟର ରାଜଧାନୀର ନାମ କ'ଣ?
ସ୍ୱର୍ଗର ରାଜଧାନୀ।
ସ୍ୱର୍ଗ ରାଜ୍ୟର ରାଜଧାନୀର ନାମ କ'ଣ? ଅମରାବତୀପୁର। ତୃତୀୟ ପ୍ରଶ୍ନ, ଆଖଣ୍ଡଳମଣି ମନ୍ଦିର କେଉଁଠି ଅଛି?
ଆରଡ଼ି।
ଆରଡ଼ି, ଏକଦମ ଠିକ ଉତ୍ତର, ଆରଡ଼ି ଭଦ୍ରକ। 64 ଯୋଗିନୀ ମନ୍ଦିର କେଉଁଠି? ଆଉ ଥରେ କହୁଛି, 64 ଯୋଗିନୀ ମନ୍ଦିର କେଉଁଠି ଅଛି? ହୀରାପୁର, ଖୋର୍ଦ୍ଧା। ଆଧୁନିକ ନାମକରଣ ହୋଇଥିବା ଭୁବନେଶ୍ୱରର ପୂର୍ବ ନାମ କ'ଣ ଥିଲା? ଆଉ ଥରେ କହୁଛି, ଆଧୁନିକ ନାମକରଣ ହେଇଥିବା ଭୁବନେଶ୍ୱରର ପୂର୍ବ ନାମ କ'ଣ ଥିଲା? ନାଇଁ, କହିଦେବି, ତୋଷାଳୀ। ଷଷ୍ଠ ପ୍ରଶ୍ନ, ଋଷି ସନତ କୁମାର କାହାର ପୁତ୍ର? ଋଷି ସନତ କୁମାର କାହାର ପୁତ୍ର? ବ୍ରହ୍ମାଙ୍କର ପୁତ୍ର।
ବ୍ରହ୍ମାଙ୍କର।
ରାମାୟଣର ଆଦିକବି କିଏ?
ତୁଳସୀ ଦାସ।
ମହର୍ଷି ବାଲ୍ମୀକି। ବୌଦ୍ଧ ଧର୍ମର ପ୍ରତୀକ କ'ଣ?
ଆଜ୍ଞା?
ବୌଦ୍ଧ ଧର୍ମର ପ୍ରତୀକ କ'ଣ? ହସ୍ତି। କିଏ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ?
ସ୍ୱାମୀ ବିବେକାନନ୍ଦ।
ଏକଦମ ଠିକ, ସ୍ୱାମୀ ବିବେକାନନ୍ଦ। ବନ୍ଦେ ମାତରମ ରାଷ୍ଟ୍ରୀୟ ସଙ୍ଗୀତର ଲେଖକ କିଏ?
ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଏକଦମ ଠିକ ଉତ୍ତର। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟର ତିନୋଟି ଯାକ ପର୍ଯ୍ୟାୟ ସରିଯାଇଛି। ଏବେ ମୁଁ ଆପଣଙ୍କୁ, ଆପଣମାନେ ଜାଣିଥିଲେ ମଧ୍ୟ ମୁଁ ଆପଣମାନଙ୍କୁ ଆଉଥରେ ଜଣାଇ ଦେବା ପାଇଁ ଚାହିଁବି ଯେ ମା ସରସ୍ୱତୀ ଗ୍ରୁପର ରାଜଶ୍ରୀ ମହାନ୍ତି ରଖିଛନ୍ତି 12 ପଏଣ୍ଟ ଏବଂ ମା ଲକ୍ଷ୍ମୀ ଗ୍ରୁପର କଲ୍ୟାଣୀ ମ୍ୟାଡ଼ାମ ରଖିଛନ୍ତି 16 ପଏଣ୍ଟ। ତ ଆଜିର ଏହି ଅଧ୍ୟାୟର ମା ଲକ୍ଷ୍ମୀ ଗ୍ରୁପର ଶ୍ରୀମତୀ କଲ୍ୟାଣୀ ମହାପାତ୍ର ହେଉଛନ୍ତି ସୌଭାଗ୍ୟବତୀ। ଆମ ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଏବେ ଆମେ ତାଙ୍କୁ ପୁରସ୍କୃତ କରିବା। ରାଜଶ୍ରୀ ମ୍ୟାଡ଼ାମ, ଆପଣ ବି ଆସନ୍ତୁ ସାର୍। ଭାରତ ମସଲା ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଉପହାର।
Thank you.
ତା ସହିତ ଆମ ତରଫରୁ ଶ୍ରୀ ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ।
ଜୟ ଜଗନ୍ନାଥ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା ମୋତେ। ମାନେ ଯେଉଁ ଜିନିଷଟା ମୁଁ ଜାଣିନଥିଲି, ଆଜି ଏଠି ଶିଖିଲି।
ଧନ୍ୟବାଦ।
ଆସିଥିଲି, ଏତେ କଷ୍ଟରେ ଅଡ଼ିସନ୍ ଦେଇକି ଆସିଥିଲି ଆଉ ସିଲେକ୍ଟ ହେଇଛି, ସେଇଟା ହେଉଛି ବଡ଼ ଜିନିଷ।
ନିଶ୍ଚିତ। ଏବେ ଆମେ ପୁରସ୍କୃତ କରିବା ଆମର ଏଇ ଅଧ୍ୟାୟର ସୌଭାଗ୍ୟବତୀ ଶ୍ରୀମତୀ କଲ୍ୟାଣୀ ମହାପାତ୍ରଙ୍କୁ। କଲ୍ୟାଣୀ ମ୍ୟାଡ଼ାମ, ପ୍ଲିଜ୍। ଆପଣଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ସୁନାର ମଙ୍ଗଳସୂତ୍ର। ତା ସହିତ ମିଳୁଛି ବୟନିକା ତରଫରୁ ଶାଢ଼ୀ, ଭାରତ ମସଲା ତରଫରୁ ମସଲା ପ୍ୟାକେଟ୍, ଆମ ତରଫରୁ ଚୁଡ଼ି ଆଉ ରୂପାର ସିନ୍ଦୁର ଫରୁଆ। ତା ସହିତ ଶ୍ରୀ ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଖେଳିଲେ, ବହୁତ ଖୁସି ଲାଗିଲା।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ଏହା ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ, ସମସ୍ତେ ଏହାକୁ ଦେଖିବା, ସମସ୍ତ ନାରୀମାନେ ଏହାକୁ ଦେଖିବା ଦରକାର, ଏଥିରୁ କିଛି ଶିଖିବା ଦରକାର। ବିଶେଷ କରି ଏହା ମହାଲକ୍ଷ୍ମୀଙ୍କ ଠାରୁ ଆସିଥିବାରୁ ମୋତେ ବହୁତ ଆନନ୍ଦ ଲାଗିଲା। ଏହା ସବୁବେଳେ ମହାଲକ୍ଷ୍ମୀ ମୋ ଉପରେ ଏମିତି କରୁଣା ରଖିଥାନ୍ତୁ, ଏତିକି ମୋ ପରିବାର ଉପରେ, ମୋ ସମସ୍ତ ପରିବାରଙ୍କ ଉପରେ କେମିତି ଏଇ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଏମିତି ଥାଉ ସବୁବେଳେ, ସେତିକି ମୋର ପ୍ରାର୍ଥନା।
ପୁରସ୍କାରର ପର୍ଯ୍ୟାୟ ଏଯାଏ ସରିନାହିଁ। ଆମେ ପୁରସ୍କୃତ କରିବାକୁ ଚାହିଁବୁ ଆମର ଅଡ଼ିଏନ୍ସମାନଙ୍କୁ। ମଉସା ମାଉସୀ, ଆପଣ ପ୍ଲିଜ୍ ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ଆମର ଏମିତି କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଏଇ ସମୟରେ, ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।